ଗତକାଲି ବିଜେପିରେ ଯୋଗ ଦେଇଛନ୍ତି ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ, ଓଡ଼ିଆ ପୁଅ, କାରଗିଲ ଯୁଦ୍ଧର ହିରୋ ଆଉ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖିଆ ଥିଲେ। ସେ ଯୋଗ ଦେଇଛନ୍ତି ବିଜେପିରେ। ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ବିଷୟରେ ଜାଣିବା, ବିଜେପିରେ କାହିଁକି ହଠାତ୍ ରାଜନୀତିକୁ କାହିଁକି, ଏ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ କରୁଛି ଏବଂ ପ୍ରଥମେ ଜାଣିବାକୁ ଚାହିଁବି ଯେ ଆପଣ ସେପ୍ଟେମ୍ବରରୁ ରିଟାୟାରମେଣ୍ଟ ନେଲେଣି, ଅବସର ଗ୍ରହଣ କଲେଣି, ତେବେ ହଠାତ୍ ଯେତେବେଳେ ନିର୍ବାଚନର ମାହୋଲ ବର୍ତ୍ତମାନ ଚାଲିଛି ସାରା ଦେଶରେ, ସେ ସମୟରେ ହଠାତ୍ ରାଜନୀତିକୁ କାହିଁକି?
ମୋର 40 ବର୍ଷର ସର୍ଭିସରେ ମୁଁ ଦେଖିଲି କି ଦେଶ ସେବା ତ କରିଛି, ପାଇଲଟ ଅଫିସରରୁ ଆରମ୍ଭ କରିକି କାରଗିଲ ଯୁଦ୍ଧ ଟାଇମ୍ରେ ଫ୍ଲାଇଂ ବି କରିଛି। କିନ୍ତୁ ଯାହା ମୁଁ ଦେଖିଲି 2014ରୁ 2022 ଯାଏଁ ଯେବେ ମୁଁ ଏୟାରଫୋର୍ସରେ ଥିଲି, ଆମର ନୂଆ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିବା ପରେ ଆମ ଦେଶର ପ୍ରଗତି ନ୍ୟାସନାଲିଷ୍ଟିକ୍ ଫେଭର ହିସାବରେ ବଢ଼ି ଚାଲିଲା। ଆଉ ସେଇଟା ଚାଲି ଚାଲିକି ଏବେ 2022ରେ ରିଟାୟାର କଲା ପରେ ମୁଁ କହିଲି ନିଜକୁ ବର୍ଷେ ପର୍ଯ୍ୟନ୍ତ ଟାଇମ୍ ଦେବି ୟୁଜ୍ ଟୁ ହେବାକୁ ସିଭିଲ୍ ଲାଇଫ୍ରେ। ଏବେ ପୁରା ୟୁଜ୍ ହେଇଯାଇଛି। ଏବେ 40 ବର୍ଷ ଦେଶ ସେବା କଲି, ଏବେ ମୋ ପାଖରେ ବଳ ଅଛି, ମେଣ୍ଟାଲ କ୍ୟାପାବିଲିଟି ଅଛି, ହେଲ୍ଥି ଅଛି। ମୁଁ ଭାବିଲି ଟିକେ ଜନସେବା କରିବି। ସେଥିପାଇଁ ବେଷ୍ଟ ଅପରଚ୍ୟୁନିଟି ହେଉଛି ପଲିଟିକ୍ସରେ ଜଏନ୍ କରିବା କଥା।
ବିଜେପି ସାର୍, ବିଜେପି କାହିଁ? ଯେମିତି ଆପଣ କହୁଥିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶରେ ଅନେକ ବିକାଶ ହେଇଛି, ତ ବିଜେପି ଛଡ଼ା ଅନ୍ୟ ଦଳ ବି ଥିଲେ, କିନ୍ତୁ ବିଜେପିକୁ କାହିଁକି ବାଛିଲେ?
ଆଚ୍ଛା, ଦେଶରେ ବହୁତ ଦଳ ଅଛନ୍ତି, କିନ୍ତୁ ୱିଥାଉଟ୍ ନେମିଂ ମୁଁ ଗୋଟେ କଥା କହିପାରିବି ଯେ ବହୁତ ଦଳ ଅଛନ୍ତି, ତାଙ୍କର ଆଇଡ଼ିଓଲୋଜି ସାଙ୍ଗରେ ମୋର ଆଇଡ଼ିଓଲୋଜି ମୋଟେ ମେଳ ଖାଉନି। କିନ୍ତୁ ଦୁଇ ତିନିଟା ପାର୍ଟି ଅଛି, ସେଥିରେ ସବୁଠୁ ବେଶୀ ମେଳ ଖାଉଛି ଭାରତୀୟ ଜନତା ପାର୍ଟି। ତାଙ୍କର ମୁଁ ଗଭର୍ଣ୍ଣାନ୍ସ ଦେଖିଛି, ଡିସାଇସିଭ୍ ଆକ୍ସନ୍ ଦେଖିଛି ଆଉ ପ୍ରୋଗ୍ରେସ୍ ଦେଖିଛି। 11 ନମ୍ବରରୁ ଏବେ 5 ନମ୍ବରକୁ ଆସିଛୁ। ଆଉ ଆମର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆର 20 ବର୍ଷ ଭିତରେ ତୃତୀୟ ନମ୍ବରକୁ ଆସିବେ ବୋଲି। 20 ବର୍ଷ ତ ନାହିଁ, ଆର 4-5 ବର୍ଷରେ ତୃତୀୟ ଶ୍ରେଣୀକୁ ଆସିବେ। ଆଉ ସେଇଟା ଦେଶ ପାଇଁ ଭଲ। ଆଉ ଦେଶ ବିଷୟରେ ଭାବିବା ବାଲା ପାର୍ଟି ହେଉଛି ବିଜେପି। ଆଉ ତାଙ୍କର ୱେ ଅଫ୍ ମ୍ୟାନେଜିଂ ଯେଉଁ କରୁଛନ୍ତି, ଗଭର୍ଣ୍ଣାନ୍ସ ଯେଉଁ ଅଛି, ଆର୍ଟିକଲ 370 ହଉ, ଦେଶର ଷ୍ଟେଟସ୍ ଦେଖ 11ରୁ 5 ଆସିବ, ଏଗୁଡ଼ା ସବୁ ଦେଖିକି ମନରେ ଗୋଟେ ଥିଲା କି ଯଦି କେଉଁ ପାର୍ଟି ଭଲ କାମ କରିପାରେ, ସେଇଟା ହେଲା ଭାରତୀୟ ଜନତା ପାର୍ଟି। ସେଥିପାଇଁ ମୋତେ ଗୋଟେ ସୁଯୋଗ ମିଳିଲା ଭାରତୀୟ ଜନତା ପାର୍ଟି ଆସିବାକୁ, ସୋ ସେଥିପାଇଁ ଜଏନ୍ କଲି।
ସାର୍, କାଲି ତ ଯୋଗ ଦେଲେ, ବିଜେପିରେ ଯୋଗ ଦେଲେ, ତେବେ ଆଗକୁ କ'ଣ ରହିଛି, ଆଗକୁ କ'ଣ ଲକ୍ଷ୍ୟ ରହିଛି ଯେ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇବେ? କାରଣ ବର୍ତ୍ତମାନ ତ ସାରା ଦେଶରେ ନିର୍ବାଚନର ମାହୋଲ, ତ ଇଏ ନିର୍ବାଚନକୁ ଓହ୍ଲାଇବା ନେଇ ବା କେଉଁଠୁ ଟିକେଟ୍ ମିଳିବା ଦରକାର ବା କେଉଁ ଆସନ ପାଇଁ ଆପଣ ଆଶାୟୀ ଅଛନ୍ତି, ବା ବିଧାନସଭା ହେଉ ବା ସଂସଦୀୟ କ୍ଷେତ୍ର, କିଛି ତ ଲକ୍ଷ୍ୟ ଥିବ ନିଶ୍ଚିତ।
ନା, ମୁଁ ଗୋଟେ ସାମାନ୍ୟ କାର୍ଯ୍ୟକର୍ତ୍ତା ହିସାବରେ ଜଏନ୍ କରିଛି। ଆଉ ମୋର ଏବେ ଆଭେଲେବିଲିଟି ଅଛି ପାର୍ଟିକୁ କି ମୋଠୁ ଯେଉଁ କୌଣସି କାମ କରିବାକୁ ଚାହୁଁଛନ୍ତି କରେଇବେ, ସେଥିପାଇଁ ମୁଁ ଆଭେଲେବଲ୍। ଯଦି କିଛି ପାର୍ଟି ପୋଷ୍ଟ କି ପୋଷ୍ଟ ଯଦି ଥାନ୍ତା, ମୁଁ ବହୁତ କ୍ଲିୟରଲି କହିଥାନ୍ତେ। ମୁଁ ବହୁତ ପ୍ଲେନ୍ ସିମ୍ପଲ୍ ଷ୍ଟ୍ରେଟ୍ ଫରୱାର୍ଡ଼ କହିବା ଲୋକ। ତ ମୁଁ ବହୁତ କ୍ଲିୟରଲି ଆଉ ଥରେ କହୁଛି, ମୋର କିଛି ପୋଜିସନ୍ ଷ୍ଟାଣ୍ଡିଂ ପାଇଁ ନାହିଁ। ଫର୍ଚୁନେଟଲି ମୋ ପାଖରେ ସବୁ ଅଛି ଯାହା ଦରକାର ଅଛି। ଏବେ ଖାଲି ଏବିଲିଟି ଅଛି, ସେଥିପାଇଁ ମୁଁ କହୁଛି ଟିକେ ଲୋକଙ୍କ ସେବା କରିବାକୁ। ସେଥିପାଇଁ ଆଜ୍ ଏ ନର୍ମାଲ କାର୍ଯ୍ୟକର୍ତ୍ତା ମୁଁ କରିବି। ଆଉ ଯଦି ପାର୍ଟି ଚାହିଁବ, କେଉଁଠି କିଛି ହେଲ୍ପ ଦରକାର ଅଛି, ମୁଁ ଅଲୱେଜ୍ ଆଭେଲେବଲ୍ ଅଛି।
ଯଦି ପାର୍ଟି ଚାହୁଁଛି ତାହେଲେ ମାନେ ଲଢ଼ିବା ପାଇଁ ସଂସଦୀୟ କ୍ଷେତ୍ର ହେଉ ବା କେଉଁ ବିଧାନସଭା କ୍ଷେତ୍ର ହେଉ, ଲଢ଼ିବା ପାଇଁ ଯଦି ପାର୍ଟି ସୁଯୋଗ ଦିଏ ନିଶ୍ଚିତ ଲଢ଼ିବେ?
ସେଇଟା ଗୋଟେ କ୍ୱେଶ୍ଚନ୍, ସେଇଟା ମୁଁ ଏବେ ଆନ୍ସର୍ କରିପାରିବିନି, କାରଣ ଏଇ ବିଷୟରେ ମୁଁ ମୋଟେ ଭାବି ନାହିଁ କି ଇଲେକ୍ସନ୍ ଲଢ଼ିବି କି କିଛି କରିବି। ମୁଁ ଖାଲି ଆଭେଲେବଲ୍ ଅଛି ପାର୍ଟି ପାଇଁ। ଯେକୌଣସି ଦାୟିତ୍ୱ ଦେବେ, ସେଇ ଦାୟିତ୍ୱଟା ମୁଁ ଭଲ କରି ନିଭେଇବି। ସେଇଟା can be anything.
ଓଡ଼ିଶାରେ ସାର୍ ବିଜେପିର ସ୍ଥିତି ଯଦି ଦେଖିବା, କାରଣ ଆମେ ଜାଣିଛେ ଯେ ଗତ 22-24 ବର୍ଷ ହେଲାଣି ଗୋଟିଏ ଦଳ ରାଜ୍ୟକୁ ଶାସନ କରୁଛି, ତ ଏବେ ଏଭଳି ସମୟରେ ବିଜେପିରେ ଯୋଗ ଦେବା ଆପଣ ଆଉ ବିଜେପିର ଓଡ଼ିଶାର ସ୍ଥିତି ତ ନିଶ୍ଚିତ ପରଖିଥିବେ, କାରଣ ଯେତେବେଳେ ବିଜେପିରେ ଯୋଗ ଦେଉଛନ୍ତି କ'ଣ ସ୍ଥିତି ଦେଖୁଛନ୍ତି? ଆଗାମୀ ନିର୍ବାଚନ ପାଇଁ ବିଜେପିର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ନିର୍ବାଚନ ହେଉଛି ଡିସାଇଡ଼୍ କରେ ଆମର ଜନତା ଜନାର୍ଦ୍ଦନ, ସେମାନେ ଡିସାଇଡ଼୍ କରିବେ କି କେଉଁ ପାର୍ଟି ପାୱାରକୁ ଆସିବ, କେଉଁ ପାର୍ଟିକୁ ଆସିବ ନାହିଁ। ହେଲେ ଏବେ ଯଦି ସରକାର ଭଲ କାମ କରିଛି ଆଉ ଲୋକ ଦେଖୁଛନ୍ତି ଯେ ଭଲ କାମ କରିଛି, ତ ସେ ଯାହାକୁ ଭୋଟ ଦେବେ ସେ ଆସିବ। ଆଉ ରହିଲା ବିଜେପି ବିଷୟରେ, ବିଜେପି ଦେଶରେ ତ ବହୁତ ଭଲ କାମ କରୁଛି, ସେଥିରେ କିଛି ଡାଉଟ୍ ନାହିଁ। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ହଉ, ଜେପି ନଡ୍ଡା ବାବୁ ହଉ, ଆଉ ଅମିତ ଶାହ ହଉ, ଆଉ ଯେକୌଣସି ଇଏରେ ଦେଖିବେ ପ୍ରୋଗ୍ରେସ୍ କରିଛି, ସେଥିପାଇଁ BJP is doing a good job. ଆଉ ମୁଁ ଏହା ବି କହିବିନି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯିଏକି 22 ବର୍ଷ ପର୍ଯ୍ୟନ୍ତ ଅଛି କାମ କରିନାହିଁ, ବହୁତ କାମ କରିଛି, ସେଥିପାଇଁ ତ ଫେରି ଫେରିକି ଆସୁଛନ୍ତି। କିନ୍ତୁ ରହିଲା ଚେଞ୍ଜ, ଲୋକ ଯଦି ଚେଞ୍ଜ ଚାହାନ୍ତି ଚେଞ୍ଜ କରିବେ, ତାଙ୍କ ଉପରେ ଡିପେଣ୍ଡ ଅଛି। ସେ ଯଦି ଦେଖିବେ କି ବିଜେପିର କାମ ଭଲ ଅଛି ଆଉ ଇନ୍ ଫ୍ୟୁଚର୍ ତାଙ୍କେ ଭଲ ସର୍ଭିସ୍ ଦେଇପାରିବେ, ସେମାନେ ତାଙ୍କୁ ଭୋଟ୍ ଦେବେ। ସେ ଜନତା ଜନାର୍ଦ୍ଦନ ସେମାନେ ଡିସାଇଡ଼୍ କରିବେ।
ସାର୍, ଲାଗୁଛି ଲୋକ ଏଥର ଚେଞ୍ଜ ଚାହୁଁଛନ୍ତି?
ମୁଁ ତ ସେଇଟା କହିପାରିବିନି, ଲୋକ ଡିସାଇଡ଼୍ କରିବେ କିଏ ଭଲ କାମ କରୁଛି, କିଏ ଭଲ କାମ କରିପାରିବ, ଦେଶକୁ ଆଉ ଷ୍ଟେଟ୍କୁ ଆଗ ନେଇପାରିବ। ଯେତେ ଆମେ କାଲି ଆମର ଇଏ ସାମଲ ବାବୁ କହିଲେ କି ଓଡ଼ିଶାର ପ୍ରୋଗ୍ରେସ୍ ହେଲା ମାନେ ଦେଶର ପ୍ରୋଗ୍ରେସ୍ ହେବ। ଆଉ ଯେଉଁ ପାର୍ଟି ପ୍ରୋଗ୍ରେସ୍ କରିବ, ଲୋକ ବହୁତ ସେନ୍ସିବଲ୍ ଲୋକ, ଏମିତି ଖାଲି କାହାକୁ ଆଉ 10 ଥର 5 ଥର ଏମିତି କରିବେନି, ତାଙ୍କେ ଡିସାଇଡ଼୍ କରିବେ, ତାଙ୍କେ ସବୁଠୁ ସର୍ବୋପରି। କିନ୍ତୁ ଦେଶ ସର୍ବୋପରି ଭାରତୀୟ ଜନତା ପାର୍ଟି। ଆଉ ବିଜେଡି ସଦାବେଳେ ବିଜେପିକୁ ସପୋର୍ଟ କରିଛି ନ୍ୟାସନାଲ୍ କଜେସରେ, ତ ଅଛି ଯେମିତି ଏବେ ଲୋକ ଡିସାଇଡ଼୍ କରିବେ କିଏ ଆସିବ।
ସାର୍, ଆପଣ ବି ଜଣେ ବିଜେପିର କାର୍ଯ୍ୟକର୍ତ୍ତା ହିସାବରେ ଲୋକଙ୍କ ପାଖକୁ ପହଞ୍ଚିବେ, ବିଜେପିର କେଉଁ ଗୁଣକୁ ଲୋକଙ୍କୁ ଦେଖେଇବେ ଯେ ଭୋଟ ଯେତେବେଳେ କୌଣସି ଲୋକଙ୍କଠୁ ଯେତେବେଳେ ସମର୍ଥନ ଚାହିଁବେ, ବିଜେପି ପାଇଁ କ'ଣ କହିବେ, କ'ଣ ଲୋକଙ୍କୁ କହିବେ ଯେ ବିଜେପିକୁ ସମର୍ଥନ କରନ୍ତୁ, ବିଜେପିକୁ ଭୋଟ ଦିଅନ୍ତୁ ଏବଂ ତାକୁ ନିର୍ବାଚିତ କରି ନେଇ ଆସନ୍ତୁ ସେଇ ପ୍ରାର୍ଥୀଙ୍କୁ?
ସିଧା କଥା ହେଲା, ସବୁଠୁ ପ୍ରଥମ ହେଲା ଯେ ମୋଦି ଗ୍ୟାରେଣ୍ଟି ସେଇଟା ଗୋଟେ ଅଛି। ସେ ଯାହା କହୁଛନ୍ତି ସେ କରିକି ଦେଖିଛନ୍ତି। ତମେ 370 ନିଅ, ଇକୋନୋମିକ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ନିଅ, ଇଣ୍ଡଷ୍ଟ୍ରିଜ୍ ନିଅ। ମୁଁ ଏବେ ରିସେଣ୍ଟଲି ଟ୍ରାଭେଲ୍ କରିକି ଆସିଲି ହାଇଦ୍ରାବାଦରୁ ବାଇ ରୋଡ଼। ଯେଉଁ ଷ୍ଟେଟ୍ ଅଛି ରୋଡ଼୍ସର, ତମେ ରୋଡ଼ରେ ଟ୍ରାଭେଲ୍ କଲେ ଜାଣିବ କି ଏଇଟା ଗୋଟେ ଜିନିଷ ଦେଶ ବହୁତ ଭଲ କରିଛି, ସେଇଟା କିଏ ବି ଡିନାଇ କରିପାରୁନି, ଚାହେ ବିପକ୍ଷ ହଉ ଯିଏ ବି ହଉ। ଯେଉଁ କାମ 3 ଦିନ ଲାଗୁଥିଲା ଦେଢ଼ ଦିନରେ ହେଉଛି। ଟ୍ରକ୍ ବାଲାଙ୍କୁ ପଚାର, ସେମାନେ କହିବେ କି ରାସ୍ତାରେ କିଛି କେଉଁଠି ରହିବାକୁ ପଡ଼ୁନି, ରାସ୍ତା ବହୁତ ଭଲ ଅଛି। ହଁ, ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ୁଛି, ସେଇଟା ଅଲଗା କଥା। ଯେଉଁ 1000 ଟଙ୍କା ଟୋଲ୍ ଟ୍ୟାକ୍ସ ଦେଉଛନ୍ତି, 3000 ଟଙ୍କା ସେମାନେ ବଞ୍ଚଉ ବି ଛନ୍ତି। ଟ୍ରକ୍ ଖରାପ ହେବନି, ରୋଡ଼ ଚାଲୁଛି, ମାଇଲେଜ୍ ଭଲ, ଏଗୁଡ଼ା ସବୁ ଦେଖିକି ଜାଣିପାରିବ ଯେ ହଁ, ଏଇଟା ଗୋଟେ party which means business and produces results. ଏଇଟା କରି ଚାଲିଛି ଆଉ ମୋର 100% ସିଓର ଅଛି ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି ମୋଦି ବାବୁ, ସେଇଟା କରିକି ଦେଖେଇବେ।
ଯେଉଁ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି, ସେ ଗ୍ୟାରେଣ୍ଟି ମୋଦି ଦେଖେଇଛନ୍ତି ଏବଂ ସେ ସବୁବେଳେ ପ୍ରମାଣିତ କରି କହିଛନ୍ତି, ଯେଉଁଟା ସେ କହିଛନ୍ତି ତାକୁ ସେ ପରେ ପ୍ରମାଣିତ କରିଛନ୍ତି। କିନ୍ତୁ ତଥାପି ସାର୍, ଆଉ ଥରେ ପଚାରି ନେବାକୁ ଚାହେଁ, ଯଦି ଆପଣଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ପାର୍ଟି ଚାହୁଁଛି, ତାହେଲେ ଆପଣ ପ୍ରସ୍ତୁତ ତ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ?
ସେଇଟା ଆଗ ଏଇଟା ହାଇପୋଥେଟିକାଲ କ୍ୱେଶ୍ଚନ୍, ମୋତେ ତ କିଏ ଏଇ ଯାଏଁ କହିନି କି ତ ଜଏନ୍ କରିବ। ମୁଁ ତ ଖାଲି ଜଏନ୍ କରିଛି ଲୋକଙ୍କ ସେବା ପାଇଁ, ତାପରେ ପାର୍ଟି ଡିସାଇଡ଼୍ କରିବ। ବିଜେପି ବହୁତ ଡିସିପ୍ଲିନ୍ ପାର୍ଟି, ମୁଁ ନିଜେ ଗୋଟେ ଡିସିପ୍ଲିନ୍ ପର୍ସନ୍। ଏଇଟା ମୋର ଇଏ ଲିମିଟ୍ରେ ନାହିଁ କି ମୁଁ କହିପାରିବି କ'ଣ, ସେଇଟା ପାର୍ଟି ଡିସାଇଡ଼୍ କରିବ। ପାର୍ଟି ସଦାବେଳେ ଡିସାଇଡ଼୍ କରୁছে। ଏବେ ତମେ 195 ସିଟ୍ସ ଡିକ୍ଲେୟାର ହେଲା, ଆମ ବହୁତ ପୁରୁଣା ଲିଡରଠୁ ନେଇକି ନୂଆ ଲିଡର ସମସ୍ତେ ଏକ୍ସେପ୍ଟ କରୁଛନ୍ତି ଯାହା ପାର୍ଟି ଡିସାଇଡ଼୍ କରୁଛି। That is the best part about Bharatiya Janata Party. Party decide କରିବ, as a good party soldier I will do whatever is right.
Sir, ଯେହେତୁ ଆପଣ ଇଏ ସେବା କରୁଥିଲେ, ଦେଶର ସେବା କରୁଥିଲେ, ଦେଶ ପାଇଁ ଦୀର୍ଘ ଦିନର ଅଭିଜ୍ଞତା ଆପଣ ରହିଛି, ଦେଶ ପାଇଁ କାମ କରିଛନ୍ତି, କାରଗିଲ ଯୁଦ୍ଧରେ ଆପଣଙ୍କର ବୀରତ୍ୱ ଦେଖିଛି ଦେଶ, କିନ୍ତୁ ହଠାତ୍ ଏବେ ଆପଣ ରାଜନୀତିକୁ ଆସିଛନ୍ତି, ଗତକାଲି ହିଁ ରାଜନୀତିରେ ଯୋଗ ଦେଇଛନ୍ତି, ତ ଏହି ସମୟରେ ଯଦି ପାର୍ଟି ଆପଣଙ୍କୁ ସୁଯୋଗ ଦିଏ ନିର୍ବାଚନ ଲଢ଼ିବା ପାଇଁ, ଆପଣ ସେଥିପାଇଁ ପୁରା ପ୍ରସ୍ତୁତ ତ?
ଦେଖ, ମୁଁ ଗୋଟେ ସୋଲଜର, ସୋଲଜର ହେଉଛି ଡେ ୱାନ୍ରୁ ପ୍ରସ୍ତୁତ ଥାଏ ସବୁ କାଇଣ୍ଡ ଅଫ୍ ଇଭେଞ୍ଚୁଆଲିଟିଜ୍ ପାଇଁ। ସେଇଟା ଗୋଟେ ସୁଯୋଗ ମିଳିବ, ମୁଁ କରିବି। ମୁଁ ମନା କରିନି କି ଅଫର୍ ଦେଲେ ମୁଁ ମନା କରିବି। ଯଦି ଅଛି ମୁଁ କରିବି, ଯଦି ନାହିଁ ମୁଁ I will continue working. ଇଏ ନାହିଁ କି ମୁଁ କିଛି ପାର୍ଟି ପୋଷ୍ଟ ପାଇଁ ଆସିଛି କି ସିଟ୍ ପାଇଁ ଆସିଛି। ମୁଁ ଆସିଛି ହେଲ୍ପ କରିବାକୁ, ଲୋକଙ୍କ ସେବା ପାଇଁ ଆସିଛି। ତା beyond that there is nothing.
ଯେମିତି ଆପଣମାନେ ଶୁଣୁଥିଲେ, ଏୟାର ମାର୍ଶାଲ ଦିଲ୍ଲୀପ କୁମାର ପଟ୍ଟନାୟକ କହୁଥିଲେ, ଜଣେ ସୋଲଜର ସବୁବେଳେ ପ୍ରସ୍ତୁତ ଥାଏ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ। ଯଦିଓ ସେ ଗତକାଲି ରାଜନୀତିରେ ଯୋଗ ଦେଇଛନ୍ତି, ବିଜେପିରେ ଯୋଗ ଦେଇଛନ୍ତି, ଯଦି ପାର୍ଟି ଭରସା କରେ, ଯଦି ପାର୍ଟି ସୁଯୋଗ ଦିଏ, ସେ ସେଇ ପରିସ୍ଥିତିର ସାମ୍ନା କରିବାକୁ, ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ।